ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ହୋଇଛି। ତେବେ ଧାନ କିଣାରେ ଅବ୍ୟବସ୍ଥା, ପିୟୁସିସି, ସ୍ମାର୍ଟ ମିଟରକୁ ବିରୋଧ କରି ଏ ବନ୍ଦ ପାଳନ ଚାଲିଛି। ତେବେ ଟ୍ୱିନ୍ ସିଟିରେ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଟାୟାର ଜାଳି ରାସ୍ତା ଅବରୋଧ ଚାଲିଛି। ସେପଟେ କଟକ ନେତାଜୀ ବସ୍ ଟର୍ମିନାଲରେ ଗଡୁନି ଘରୋଇ ବସ୍। ଆମ ବସ୍କୁ ଛାଡ଼ିଦେଲେ କଟକରେ ଅନ୍ୟ କୌଣସି ଘରୋଇ ବସ୍ ଗଡୁନି। ସୁରକ୍ଷା ବ୍ୟବସ୍ଥା ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ତେବେ ସକାଳ ୬ଟାରୁ ଦିନ ୨ଟା ଯାଏ ସାରା ରାଜ୍ୟରେ ବନ୍ଦ ପାଳନ ହେବ। ତେବେ ଧାନ କିଣାରେ ଅବ୍ୟବସ୍ଥା, ପିୟୁସିସି, ସ୍ମାର୍ଟ ମିଟରକୁ ବିରୋଧ କରି ଏ ବନ୍ଦ ପାଳନ ଚାଲିଛି। ଆଉ ବର୍ତ୍ତମାନ ସାରା ରାଜ୍ୟରୁ ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, କେମିତି ସବୁଆଡ଼େ ବନ୍ଦର ପ୍ରଭାବ ଧୀରେ ଧୀରେ ପଡୁଛି। କାହିଁକିନା ରାସ୍ତାରେ ପିକେଟିଂ ଜାରି ରଖାଯାଇଛି। ଯେଉଁଠି ବସ୍ ଚାଲୁଛି ତାକୁ ଚାଷୀ ସଂଗଠନ ପକ୍ଷରୁ ଏବଂ କଂଗ୍ରେସ କର୍ମୀ ମିଶି ଅଟକାଉଛନ୍ତି। ତେଣୁ ବସ୍ ଆଉ ଗଡୁନି। କଟକର ବସ୍ ଟର୍ମିନାଲ ଏବେ ଖାଁ ଖାଁ, ଯାତ୍ରୀମାନେ କେବଳ ଅପେକ୍ଷା କରିଛନ୍ତି, ବସ୍ ଗଡୁନି। ସେପଟେ ଭୁବନେଶ୍ୱରରେ ବି ୟାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। କେବଳ ଆମ ବସ୍କୁ ଛାଡ଼ିଦେଲେ କୌଣସି ଘରୋଇ ବସ୍ ଗଡୁନି ଏବଂ ଉତ୍ତରା ଛକରେ ବି ଟାୟାର ଜାଳିକି ରାସ୍ତା ଅବରୋଧ କରାଯାଉଛି। ସେପଟେ ଯଦି କହିବା ବଲାଙ୍ଗୀର, ସୁବର୍ଣ୍ଣପୁର, ବାଲେଶ୍ୱର ଏସବୁ ଜାଗାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାହିଁକିନା ସୁବର୍ଣ୍ଣପୁର ବିନିକାରେ ବି ବନ୍ଦର ପ୍ରତିବାଦ କରାଯାଉଛି, ଟାୟାର ଜାଳି ସେଠି ବି ବିକ୍ଷୋଭ ପ୍ରଦର୍ଶନ ସହିତ ପିକେଟିଂ କରାଯାଉଛି। ସମାନ ଧରଣରେ ସୁବର୍ଣ୍ଣପୁର ଗଲା ତ ବଲାଙ୍ଗୀରରେ ବି ସମାନ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଚିତ୍ର ବର୍ତ୍ତମାନ ପହଞ୍ଚୁଛି। ବାଲେଶ୍ୱରରେ ବି ଗାଡ଼ି ଚାଲୁନି। ଏମିତି ତମାମ ଚିତ୍ର ବର୍ତ୍ତମାନ ସାରା ରାଜ୍ୟରୁ ଗୋଟେ ପରେ ଗୋଟେ ଜିଲ୍ଲାରୁ ଆସୁଛି ଏବଂ ପହଞ୍ଚୁଛି ଯେ କେମିତି ବନ୍ଦର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। କାହିଁକିନା ସକାଳ ୬ଟାରୁ ଦିନ ୨ଟା ଯାଏଁ ବନ୍ଦ ଡାକରା ଅଛି। ତେଣୁ ସେ ୨ଟା ଭିତରେ କୌଣସି ପେଟ୍ରୋଲ ପମ୍ପରେ ଖୋଲିବାକୁ ଦିଆଯାଉ ନାହିଁ। ପେଟ୍ରୋଲ ପମ୍ପରୁ ତେଲ ନ ମିଳିବା ନେଇ ଯାତ୍ରୀ ଅସନ୍ତୋଷ ହେଉଛନ୍ତି ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ବି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ତା ଭିତରେ ବନ୍ଦ ପାଳନ ଚାଲିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଚାରିଆଡ଼େ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରିଥିବାର ଖବର ରହିଛି। କୌଣସି ଜାଗାରେ କୌଣସି ଇଏ ଅସନ୍ତୋଷ ଭରା ଚିତ୍ର ସାମ୍ନାକୁ ଆସିନାହିଁ। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଭୁବନେଶ୍ୱର ଉତ୍ତରା ଛକରୁ ଦେଖୁଛନ୍ତି ଯେ ଟାୟାର ଜାଳି ରାସ୍ତାକୁ ଅବରୋଧ କରାଯାଉଛି, ଗାଡ଼ି ଚଳାଚଳ ବନ୍ଦ କରାଯାଉଛି। ଆଉ ପ୍ରମୁଖ ଦାବି ଇଏ ଚାଷୀ ସଂଗଠନର କ'ଣ ରହିଛି ନା ଧାନ କିଣାରେ ଅବ୍ୟବସ୍ଥା, କେତେବେଳେ ମଣ୍ଡି ଖୋଲୁନି, ମଣ୍ଡି ଖୋଲିଲେ କେତେବେଳେ ଟୋକନ ସମସ୍ୟା ଦେଖାଦେଉଛି, ମଣ୍ଡି ଆଉ ଟୋକନ ସମସ୍ୟାର ସମାଧାନ ହେଲେ ମିଲର ଧାନ ଉଠାଉନାହାନ୍ତି। ତ ଏ ତମାମ ଧାନ କିଣାର ଅବ୍ୟବସ୍ଥାକୁ ନେଇକି ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ପିୟୁସିସି ଅର୍ଥାତ୍ ଯେଉଁ ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ବାରମ୍ବାର ଯେଉଁ ନିଷ୍ପତ୍ତି ବଦଳାଯାଉଛି, କେତେବେଳେ କୁହାଯାଉଛି ପିୟୁସିସି ନଥିଲେ ତେଲ ମିଳିବ ନାହିଁ, ପୁଣି ସେ ନିଷ୍ପତ୍ତି ବଦଳୁଛି, କୁହାଯାଉଛି ନଥିଲେ ବି ତେଲ ମିଳିବ, କେତେବେଳେ ଚାଲାଣ କଟୁଛି ଏବଂ କୁହାଯାଉଛି ଚାଲାଣ ଯଦି ଥିବ ତେବେ ପିୟୁସିସି ମିଳିବ ନାହିଁ। ଏମିତି ଯେଉଁ ପିୟୁସିସିକୁ ନେଇ ଯେଉଁ ବିଭିନ୍ନ ଦ୍ୱନ୍ଦ୍ୱ ରହିଛି ତାକୁ ବିରୋଧ କରିକି ବି ରାଜରାସ୍ତାକୁ ଆଜି ଚାଷୀ ଓହ୍ଲାଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ସ୍ମାର୍ଟ ମିଟର ଲାଗୁଛି, ସ୍ମାର୍ଟ ମିଟର ଆଳରେ ଲୁଟିବାକୁ ଚେଷ୍ଟା କରାଯାଉଛି, ଏଭଳି ଅଭିଯୋଗ ରହିଛି। ତେଣୁ ଅନେକ ପ୍ରସଙ୍ଗ କେବଳ ଚାଷୀ ଆଉ ଚାଷ ସହିତ ପ୍ରସଙ୍ଗ ନୁହେଁ, ରାଜ୍ୟର ବିଭିନ୍ନ ବ୍ୟବସ୍ଥାକୁ ନେଇ ଏ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି ଆଉ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା ଚାଲିଛି। ତେବେ ସକାଳୁ ଆମେ ସାରା ରାଜ୍ୟର ଚିତ୍ର ଦେଖାଉଛୁ, ଗୋଟେ ପରେ ଗୋଟେ ଜିଲ୍ଲାର ଲାଇଭ୍ ମାଧ୍ୟମରେ ବି ଦେଖାଉଛୁ ଆପଣଙ୍କୁ ଯେ କେମିତି ସବୁଆଡ଼େ ବନ୍ଦର ବର୍ତ୍ତମାନ ପ୍ରଭାବ ପଡୁଛି। ବସ୍ ଟର୍ମିନାଲ, କଟକର ଯେଉଁ ନେତାଜୀ ବସ୍ ଟର୍ମିନାଲ ରହିଛି ସେଠୁ ବସ୍ ଗଡୁନାହିଁ। ଯେଉଁ ଯାତ୍ରୀମାନେ ଜାଣିନଥିଲେ ଆଜି ବନ୍ଦ ହେବ ବୋଲି ସେମାନେ ଘରୁ ବାହାରି ଆସିଛନ୍ତି, କିନ୍ତୁ ଗନ୍ତବ୍ୟ ସ୍ଥଳରେ ଆଉ ପହଞ୍ଚି ପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଟର୍ମିନାଲରେ ହିଁ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଗଡ଼ିବ ଆଉ ସେମାନେ ନିଜର ଯାତ୍ରା ଆରମ୍ଭ କରିବେ। ତେଣୁ ଇଏ କେବଳ କଟକର ଚିତ୍ର ନୁହେଁ, ଇଏ ସାରା ରାଜ୍ୟର ଚିତ୍ର। କାହିଁକିନା ମୁଖ୍ୟ ଜାଗାରୁ କୌଣସି ଜାଗାକୁ ବସ୍ ଚଳାଚଳ ହେଉନାହିଁ, ବସ୍ ଗଡ଼ିବାକୁ ଦିଆଯାଉନାହିଁ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ସଚିବାଳୟ ପାଖରୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କଣ ସେଠି ଚାଲିଛି ସଚିବାଳୟ ପାଖରେ?
ଯେହେତୁ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି 3 ଦଫା ଦାବି ନେଇ। ସଚିବାଳୟର ଟିକେ ଦୃଶ୍ୟ ଦେଖିବୁ। ବର୍ତ୍ତମାନ ସମୟରେ ପାଖାପାଖି ସମୟ ବର୍ତ୍ତମାନ 9ଟା ବାଜି 7 ମିନିଟ୍ ହେଇସାରିଲାଣି। ତେଣୁ ନିର୍ଦ୍ଧାରିତ ସମୟ ଭିତରେ ସଚିବାଳୟକୁ ଯେମିତିକି କୌଣସି ପ୍ରକାର ଆନ୍ଦୋଳନକାରୀମାନେ ପଶିବେ ନାହିଁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତା ସହିତ ବ୍ୟାରିକେଡ଼ିଂ ମଧ୍ୟ କରାଯାଇଛି ସଚିବାଳୟ ସମ୍ମୁଖରେ। ଏବଂ ଏଜି ଛକରୁ ଯଦି ଆମେ କହିବା ପିଏମ୍ଜି ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ଏକ ପ୍ରକାର ସ୍କାନରରେ ରଖାଯାଇଛି, ପୋଲିସର ସ୍କାନରରେ, ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, କାରଣ ଏଇ ରାସ୍ତା ଦେଇ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ସଚିବମାନେ ସମସ୍ତେ ଯିବେ। କୌଣସି କାରଣବଶତଃ ଯଦି ଆନ୍ଦୋଳନକାରୀମାନେ ନିଜର ଦାବି ପାଇଁ ସଚିବାଳୟ ମୁଖ୍ୟ ଫାଟକ ଯେଉଁ ରହିଛି ଲୋକସଭା ଭବନ, ସେଠି ଯଦି ଧସେଇ ପଶିବା ପାଇଁ ଉଦ୍ୟମ କରନ୍ତି, କିଭଳି ଭାବରେ ତାଙ୍କୁ ରୋକାଯିବ ସେଥିପାଇଁ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଯାଉଛନ୍ତି ଏବଂ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଯେଉଁ କାର୍ଯ୍ୟାଳୟ ଅଫିସ ଯେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ବ୍ୟାପକ ଭାବରେ ଏ ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ଯଦି ଆମେ କହିବା, ଆନ୍ଦୋଳନକାରୀ ଯେଭଳି ଭାବରେ ସାଧାରଣ ଜନଜୀବନ ଯେମିତିକି କୌଣସି ବ୍ୟାଘାତ ନ ହୁଏ ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଏଠି ବ୍ୟାରିକେଡ଼ିଂ କରିବା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇ ରହିଛନ୍ତି।
ଦୁଷ୍ମନ୍ତ, ସେଇ ସଚିବାଳୟରେ ପହଞ୍ଚିବା ପାଇଁ ଇଏ ଯୋଉ ବର୍ତ୍ତମାନ ଡାକରା ଦିଆଯାଇଛି ତାକୁ କେନ୍ଦ୍ର କରି କୌଣସି ଇଏ କରାଯାଇଛି କି?
କୌଣସି ପରିସ୍ଥିତିରେ ଯେମିତିକି ଆନ୍ଦୋଳନକାରୀମାନେ ନ ଆସନ୍ତି ସେଠି
ଆଗୁଆ ପହଞ୍ଚିବା ପାଇଁ ଅଧିକାରୀଙ୍କୁ କିଛି ସୂଚନା ଦିଆଯାଇଛି କି ଯେ ଅଫିସ ଶୀଘ୍ର ପହଞ୍ଚ, ଏମିତି କିଛି ସୂଚନା ଦିଆଯାଇଛି? କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯେମିତିକି 10ଟା ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ସେ 10ଟା ପୂର୍ବରୁ ପାଖାପାଖି ସମସ୍ତ ଅଧିକାରୀଙ୍କୁ 9ଟା ପୂର୍ବରୁ ପହଞ୍ଚି ଯିବା ପାଇଁ କୁହାଯାଇଛି, କାରଣ ଯଦି ଆସିବା ସମୟରେ ସେମାନେ କୌଣସି ପ୍ରକାର ଅଟକାଇ ଦିଅନ୍ତି ବା ଯେଉଁ ଜାଗାରେ ଷ୍ଟପେଜ ଗୁଡ଼ିକ ରହିଛି ସେଇ ଷ୍ଟପେଜରେ ଅଟକେଇ ଦିଅନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି କିଛି ଅଧିକାରୀ ସ୍କୁଟିରେ ମଧ୍ୟ ଆସୁଛନ୍ତି। ଆପଣ ସେ ଦୃଶ୍ୟ ଦେଖାଉଛୁ ଯେ କୌଣସି ପ୍ରକାର ଯେମିତିକି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ କିଏ କେଉଁ ସାହାଯ୍ୟରେ, ଅର୍ଥାତ୍ ଯାନବାହନ ଚଳାଚଳ ଯେହେତୁ ହେଉନାହିଁ, ତେଣୁ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି କିଛି ଯେଉଁମାନେ ଫୋର୍ ହ୍ୱିଲରରେ ଆସୁଥିଲେ କାଳେ ଫୋର୍ ହ୍ୱିଲରରେ ଅଟକାଇ ଦେବେ, ତେଣୁ ସ୍କୁଟି ମାଧ୍ୟମରେ, ଦୁଇ ଚକିଆ ଯାନ ମାଧ୍ୟମରେ ସମସ୍ତେ ଆସୁଛନ୍ତି ଯେଉଁ ଯେଉଁ ଅଧିକାରୀମାନେ ରହିଛନ୍ତି। ଆମେ କିଛି ସମୟ ପୂର୍ବର ସେ ଦୃଶ୍ୟ ଦେଖେଇଥିଲୁ, ଅର୍ଥାତ୍ ଯେଉଁ ସଚିବାଳୟକୁ ମଧ୍ୟ ପୁରାପୁରି ପୋଲିସ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦେଇଛି। ସଚିବାଳୟର ମୁଖ୍ୟ ଫାଟକ ସହିତ ଯେଉଁ ଲୋକସଭା ଭବନର ମୁଖ୍ୟ ଫାଟକ ରହିଛି ତା ସହିତ ଅନ୍ୟ ଯେଉଁ ଫାଟକ ରହିଛି ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ପ୍ରତ୍ୟେକ ଦିନ ଚାରିଚକିଆ ଯାନରେ ଆସିଥାନ୍ତି ସେମାନେ ସ୍କୁଟି, ବାଇକ୍ ମାଧ୍ୟମରେ ଆସୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆନ୍ଦୋଳନକାରୀ ଯେଭଳି ଭାବରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେ ଯେମିତି ସଚିବାଳୟ ନିଶ୍ଚିତ ହଁ, ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେମିତି ସଚିବାଳୟ କାର୍ଯ୍ୟରେ ବାଧା ନ ସୃଷ୍ଟି ହୁଏ ଏବଂ କାମ ଜାରି ରହେ ସେଥିପାଇଁ ଆଗୁଆ ବନ୍ଦୋବସ୍ତ କରାଯାଇଛି ଏବଂ ଅଧିକାରୀଙ୍କୁ ଆଗୁଆ ଡକାଯାଇଛି। ତେବେ ଏଇ ଯୋଉ ସଂଗଠନ ପକ୍ଷରୁ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ ଆନ୍ଦୋଳନ ଚାଲିଛି, ସେମାନେ ସଚିବାଳୟ ଆଡ଼କୁ ଆନ୍ଦୋଳନ କରିକି ବିକ୍ଷୋଭ କରିକି ଆସିପାରନ୍ତି କି? କିଛି ସମୟ ସୀମା ଧାର୍ଯ୍ୟ କରାଯାଇଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ଆମେ ଦେଖେଇଥିଲୁ ଯେମିତିକି ଉତ୍ତରା ଛକ, ହାଇଟେକ୍ ଛକ, ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ ଆସିବେ।
ହୁଁ ହୁଁ ହୁଁ
ଯାହା ସୂଚନା ରହିଛି ଯେ ଆନ୍ଦୋଳନକାରୀମାନେ ଉଦ୍ୟମ କରିବେ ଲୋକସଭା ଭବନ ଦେଇ, ଆପଣ ଜାଣିଥିବେ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଦେଇ ଲୋକସଭା ଭବନକୁ ଆସିବା ପାଇଁ ଯାହା ସୂଚନା ରହିଛି ଆସିପାରନ୍ତି। ଅନ୍ୟପଟେ ସେହିପରି ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ, ସବୁ ମନ୍ତ୍ରୀମାନଙ୍କର ଯେଉଁ ବାସଭବନ ରହିଛି ସେଇ ବାସଭବନ ଆଗରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମୁତୟନ କରାଯାଇଛି, ଫୋର୍ସ ମୁତୟନ କରାଯାଇଛି। ପୁରାପୁରି ସହରରେ 24 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇ ରହିଛନ୍ତି, ଚପା ଚପା ପ୍ରତି ଗଳିକନ୍ଦିରେ ରହିଛନ୍ତି। କିନ୍ତୁ ଯେଭଳି ଭାବରେ ଆଶା କରାଯାଉଥିଲା ଯେ ଆନ୍ଦୋଳନ ଏକ ପ୍ରକାର ପୁରା ଚକା ଜାମ୍ ରହିବ, କିନ୍ତୁ ସ୍ୱାଭାବିକ କିଛି କିଛି ଜାଗାରେ ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ କରୁଛି। ମୁଁ ଟିକେ ବର୍ତ୍ତମାନ ଲୋକସଭା ଭବନର ସମ୍ମୁଖ ରାସ୍ତାରେ କିଭଳି ଭାବରେ ଗାଡ଼ି ଚଳାଚଳ କରୁଛି ଏବଂ ତା ସହିତ ବର୍ତ୍ତମାନ ଭିତରର ଦୃଶ୍ୟ ଦେଖାଉଛି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। କିନ୍ତୁ ରାସ୍ତାଘାଟରେ ଗାଡ଼ି ଚଳାଚଳ, ବାଇକ୍, ଅଟୋ, ତା ସହିତ ସିଟି ବସ୍ ସେବା ମଧ୍ୟ ଚାଲିଛି। ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା ଅର୍ଥାତ୍ 6ଟାରୁ, ସକାଳ 6ଟାରୁ କୁହାଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ବାଜି 12 ମିନିଟ୍ ହେଇସାରିଲାଣି।
ତେଣୁ ଏହି ସମୟ ସୀମା ଭିତରେ ଯେଭଳି ଭାବରେ ଷ୍ଟ୍ରିକ୍ଟଲି ଅର୍ଥାତ୍ ଶକ୍ତ ଭାବରେ ଷ୍ଟ୍ରାଇକ୍ ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ଅନେକ ଜାଗାରେ ଷ୍ଟ୍ରାଇକ୍ କରିଛନ୍ତି, କିଛି କିଛି ଜାଗାରେ ଗାଡ଼ି ଚଳାଚଳ କରୁଛି। ଆଶିଷ ବାବୁ ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି, ଟିକେ ରାସ୍ତାର ଦୃଶ୍ୟ ଦେଖେଇବେ କିଭଳି ଭାବରେ ସ୍ୱାଭାବିକ ସ୍ଥିତି ଅଛି। ଆମେ ଯେଉଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏଜି ଛକରୁ ଆପଣ ଜାଣିଥିବେ ଯେ ପିଏମ୍ଜିକୁ ସଂଯୋଗ କରୁଥିବା ରାସ୍ତା। ଅଟୋ ଚାଲୁଛି, ସାଧାରଣ ଗାଡ଼ି ଚଳାଚଳ କରୁଛି, ବାଇକ୍ ମଧ୍ୟ ଚଳାଚଳ କରୁଛି। ଅର୍ଥାତ୍ କିଛି କାଂଶରେ ସ୍ୱାଭାବିକ ଅଛି, ସେଭଳି ହାର୍ଡ ଷ୍ଟ୍ରାଇକ୍ ନୁହେଁ ବା ସେଭଳି ଶକ୍ତ ଭାବରେ ଆନ୍ଦୋଳନକାରୀମାନେ ଏ ଆନ୍ଦୋଳନ ପ୍ରଦର୍ଶନ କରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅଛନ୍ତି କିଛି ଭାଇ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେତେବେଳେ ଆସିଲେ କିଛି ଅସୁବିଧାର ସମ୍ମୁଖୀନ ହେଲେ କି? ଯାହା ଶୁଣାଯାଉଛି ଯେ ସେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ବୋଲି କହୁଛନ୍ତି। ତେଣୁ ସାଧାରଣ ଭାବରେ କହିବା ପାଇଁ ଗଲେ ଆମେ କିଛି ଜାଗାରେ ଉତ୍ତରା ଛକର ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ସେଠି କିଛି ବସ୍ ଚାଳକ ମଧ୍ୟ ସମାନ କଥା କହୁଥିଲେ ଯେ ସେମିତି କିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଯୋଉ ସୂଚନା ଦଉଥିଲେ ଏବଂ କହୁଥିଲେ ଯେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସଚିବାଳୟ ସାମ୍ନାରେ 24 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଦୁଷ୍ମନ୍ତ, ଆପଣ ଚିତ୍ର ଦେଖାଉଥିଲେ, ଆମ ପ୍ରତିନିଧି କଳ୍ପନା ଛକରେ ବି ଅଛନ୍ତି, ସେଠୁ ଦୃଶ୍ୟ ଦେଖିନେବା ଯେ ସେଠି ବର୍ତ୍ତମାନର ସ୍ଥିତି କଣ ରହିଛି, ବନ୍ଦର ପ୍ରଭାବ କେମିତି ରହିଛି ସେ ଜାଗାରୁ। ଦୀପକ, କଳ୍ପନାର କଣ ଚିତ୍ର ରହିଛି, ସେଠି କଣ କେମିତି ବର୍ତ୍ତମାନ ଚାଲିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି ନା ବନ୍ଦ ରହିଛି? ଆପଣଙ୍କ ପଛରେ ଯାହା ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ବୋଲି, କଣ କହିବେ?
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଯଦିଓ ସହର ଭିତରେ ସେଭଳି କୌଣସି ପଡ଼ିନାହିଁ। ଆମେ କଳ୍ପନା ଛକରେ ଅଛୁ ଆଉ କଳ୍ପନା ଛକର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବିଶେଷ କରି କଳ୍ପନା ଛକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି। ରାସ୍ତାରେ ଆମ ବସ୍ ଗଡ଼ୁଛି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଭଳି କୌଣସି ବଡ଼ ଧରଣର ପ୍ରଭାବ ପଡ଼ିନାହିଁ। ଦୋକାନ ବଜାର ସବୁକିଛି ଖୋଲା ରହିଛି, କାଁ ଭାଁ କିଛି ଦୋକାନ ବନ୍ଦ ରହିଛି, ତା ସହିତ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି। କିନ୍ତୁ ବନ୍ଦର ପ୍ରଭାବ ଯଦି କହିବା ତେବେ ଭୁବନେଶ୍ୱରରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। ଆଉ ଏ ଭିଜୁଆଲ ଦେଖିଲେ ଯେ ବନ୍ଦ ହୋଇଛି ବୋଲି କିମ୍ବା ବନ୍ଦ ଡାକରା ପଡ଼ିଛି ବୋଲି ସେଭଳି କୌଣସି ଚିତ୍ର କହିହେବ ନାହିଁ। ଅନ୍ୟପଟେ ସବୁ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ପିକେଟିଂ କରାଯାଉଛି। ଯଦି କୌଣସି ଛକରେ ବିକ୍ଷୋଭକାରୀମାନେ ବିକ୍ଷୋଭ କରନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ କିଭଳି ଭାବରେ ଉଠାଇ ନିଆଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ସାରା ଭୁବନେଶ୍ୱରରେ ପୋଲିସ ପକ୍ଷରୁ ସବୁ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଦେଖେଇଥିଲୁ ଅଳ୍ପ ସମୟ ପୂର୍ବରୁ ହାଇଟେକ୍ ଛକରେ କିଭଳି ଭାବରେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଥିଲେ। ବିଶେଷ କରି କହିବା ଯେ ଯେଉଁ ସବୁ ଦାବି ଥିଲା ସେଇ ଦାବିକୁ ଆଧାର କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କିଭଳି ଭାବରେ ବିକ୍ଷୋଭ କରାଯାଉଥିଲା। ଆଉ ଏଭଳି ଭାବରେ ସହର ଭିତରେ ଯଦିଓ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ, ତଥାପି ସବୁ ଛକମାନଙ୍କରେ ପୋଲିସ ପକ୍ଷରୁ ପୋଲିସ ମୁତୟନ ଅଛନ୍ତି। ଯଦି କୌଣସି ସ୍ଥାନରେ ସେଭଳି କୌଣସି ଅଘଟଣ ଦେଖାଯାଏ କିମ୍ବା କୌଣସି ସ୍ଥାନରେ ଯଦି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଯଦି କୌଣସି ସ୍ଥାନରେ ରାସ୍ତାରୋକ କରନ୍ତି କିମ୍ବା ଟାୟାର ଜାଳନ୍ତି, ସଙ୍ଗେ ସଙ୍ଗେ ପୋଲିସ ସେଠି ପହଞ୍ଚି କିଭଳି ଭାବରେ ସେମାନଙ୍କୁ ରାସ୍ତାରୁ ହଟାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ମୋଟାମୋଟି ଯଦି କହିବା ଭୁବନେଶ୍ୱରରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। କାଁ ଭାଁ କେଉଁଠି କେମିତି କେବଳ ପ୍ରଭାବ ପଡ଼ିଛି, ନଚେତ୍ ଗାଡ଼ି ମଟର ଚଳାଚଳ କରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ସେଭଳି କୌଣସି ବଡ଼ ଧରଣର ପ୍ରଭାବ ପଡ଼ିବା କଥା ଆମେ ଦେଖିନାହୁଁ।
ନିଶ୍ଚିତ ଭାବରେ ଦୀପକ, ଆମର ଟିକିଏ ସମୟ ଆଗରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ବି ଏଜି ଛକରୁ ଦୃଶ୍ୟ ଦେଖାଉଥିଲେ, ସେଠି ବି ସମାନ ସ୍ଥିତି ଯେ ସ୍ଥିତି ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ କରୁଛି। ଆପଣ ବି ଦେଖାଉଥିଲେ ଯେ କଳ୍ପନା ଛକର ଦୃଶ୍ୟ ଯେ କେମିତି ବର୍ତ୍ତମାନ ମୋ ବସ୍ ତ ଗଡୁଛି, ତା ସାଙ୍ଗରେ କାର, ବାଇକ୍ ଏସବୁ ଚଳାଚଳ ବି ଜାରି ରହିଛି। ତେବେ ବର୍ତ୍ତମାନ ଟ୍ୱିନ୍ ସିଟିରେ ପ୍ରଭାବ ଯଦିଓ ଅଧିକ ନାହିଁ, ଅନେକ ଜାଗାର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି, ସ୍ଥିତି ସ୍ୱାଭାବିକ ରହିଛି। ହୁଏତ ଆଗକୁ ଆନ୍ଦୋଳନ ତୀବ୍ର ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଚିତ୍ର ଦେଖାଉଥିଲେ। ଭୁବନେଶ୍ୱରର ଚିତ୍ର ଦେଖିଲେ ବର୍ତ୍ତମାନ ରାଉରକେଲା ସହରରେ ବି ବନ୍ଦର ପ୍ରଭାବ ନାହିଁ। ନବନିର୍ମାଣ କୃଷକ ସଂଘର ବନ୍ଦ ପାଳନର ପ୍ରଭାବ ଶୂନ। ସହରରେ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ, ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ରାଉରକେଲାରେ ମୁଖ୍ୟମନ୍ତ୍ରୀ ଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ବନ୍ଦର ପ୍ରଭାବ ରାଉରକେଲା ସହରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ ରହିଛି। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ, ଟାଟା ପାୱାରର ମନମାନି ବିରୋଧରେ ଇଏ ବନ୍ଦ ପାଳନ ଚାଲିଥିଲା ବେଳେ ଆମେ ରାଉରକେଲାର ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କେମିତି ରାଉରକେଲାର ଚିତ୍ର ଦେଖାଉଛୁ ଯେ କେମିତି ରାଉରକେଲାରେ ବନ୍ଦର କୌଣସି ପ୍ରଭାବ ପଡ଼ିନାହିଁ, ପ୍ରଭାବ ଶୂନ୍ୟ ରହିଛି ରାଉରକେଲା ସହର।
ଗାଡ଼ି ଚଳାଚଳ ପ୍ରତିଦିନ ଭଳିଆ ଆଜି ବି ସ୍ୱାଭାବିକ ରହିଛି। ଅଟୋ ଗଡୁଛି, ବାଇକ୍ ଚାଲୁଛି, କାର୍ ଚାଲୁଛି, ସବୁକିଛି ସ୍ୱାଭାବିକ ରହିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ତେଣୁ ରାଉରକେଲାରେ ବି ସୁରକ୍ଷା ବ୍ୟବସ୍ଥା ଚାରିଆଡ଼େ କଡ଼ାକଡ଼ି। ରାଉରକେଲାରୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଗଲେଣି ସ୍ମୃତି। ସ୍ମୃତି, ରାଉରକେଲାରେ ବନ୍ଦର ପ୍ରଭାବ ନାହିଁ, କ'ଣ କହିବେ?
ନିଶ୍ଚିତ ଭାବରେ କହିବା, ପ୍ରାୟ ଯାକ ଜିଲ୍ଲାରେ କହିବା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଆମେ ରାଉରକେଲା ଚିତ୍ର କଥା କହିବା, ରାଉରକେଲା ଚିତ୍ର କୌଣସି ପ୍ରକାରର ପ୍ରଭାବ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କହିବା 9ଟା 16 ପାଖାପାଖି ହେଉଛି, ତା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ସବୁ ପ୍ରକାର ଟ୍ରାନ୍ସପୋର୍ଟିଂ ଗାଡ଼ି ହେଇଯାଉ ବା ସ୍କୁଲ ଗାଡ଼ି ହେଇଯାଉ, ଆପଣଙ୍କର ଟେମ୍ପୁ ହେଇଯାଉ, ବସ୍ ହେଇଯାଉ, ବିଭିନ୍ନ ପ୍ରକାର ସବୁ ଯାତାୟାତ ବର୍ତ୍ତମାନ କରୁଛି। ଆମେ ଯେଉଁ କହିବା ଓଡ଼ିଶା ବନ୍ଦର ପ୍ରଭାବ ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ରହିଛି। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ରାସ୍ତାଘାଟ ପୁରା ଆପଣଙ୍କର ଗାଡ଼ି ଘୋଡ଼ା ସବୁ ଚାଲୁଛି। ଯଦି ଆମେ ଅଲଗା ସବୁ ଜାଗା କଥା କହିବା, ସବୁ ଜାଗାରେ ବର୍ତ୍ତମାନ ଧୀରେ ଧୀରେ ଦୋକାନ ବଜାର ମଧ୍ୟ ଖୋଲିବା ଆରମ୍ଭ ହେଲାଣି। ଯେଉଁ ନବନିର୍ମାଣ କୃଷକ ସଂଘ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେଇ ବନ୍ଦ ଡାକରାରେ ଆପଣଙ୍କ ଯେଉଁ ଦାବି ତାଙ୍କ ଯେଉଁ ରହିଥିଲା, ମଣ୍ଡି ଆପଣଙ୍କର ମଣ୍ଡି ଅବ୍ୟବସ୍ଥା ଏବଂ କହିବା ଟାଟା ପାୱାର ମନମାନି, ପ୍ରଦୂଷଣ ନାଁରେ ଯେଉଁ ଫାଇନ୍ ଆଦାୟ, ଏଇ ଯେଉଁ ଦାବି ନେଇକି ଯେଉଁ ଆନ୍ଦୋଳନରେ ଓହ୍ଲାଇଛନ୍ତି, କହିବା ବିଭିନ୍ନ ଜିଲ୍ଲାରେ ଯଦିଓ ପ୍ରଭାବ କିଛି ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଆପଣ ଗୋଟେ ବସ୍ ରହୁଛି, ବସ୍ର ସେତିକି ଚଲାଚଲି କରୁଛି, ସେତିକି ପ୍ରଭାବ ରାଉରକେଲା ସହରରେ। ଆପଣ ଯେଉଁ ଚିତ୍ର ଦେଖୁ ତାଜା ଚିତ୍ର, ଇଏ ହେଉଛି ଗୋଟେ ବସ୍ ରହିଛି, ଇଏ ବସ୍ ଆପଣଙ୍କର ସେପଟକୁ ଆପଣ ଯାଉଛି, ଏ ବସ୍ ମଧ୍ୟ ଚାଲୁଛି। ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ରହୁଛି, ଯେଉଁ ଅଲଗା ଜିଲ୍ଲାକୁ ଯେଉଁ ବସ୍ ଯାଉଛି, ଯେମିତି ଆପଣ ସମ୍ବଲପୁର କଥା କୁହନ୍ତୁ ବା ଆପଣଙ୍କ ନୂଆପଡ଼ା କଥା, ବଲାଙ୍ଗୀର କଥା କୁହନ୍ତୁ, ସେପଟ ଏରିଆକୁ ବସ୍ ଚଳାଚଳ ହେଉନାହିଁ। ଯେହେତୁ ସେପଟେ ଆପଣଙ୍କର ଆନ୍ଦୋଳନ ଚାଲିଛି, ଯେହେତୁ କୌଣସି ପ୍ରଭାବ ପକାଇବ ଆନ୍ଦୋଳନ, ସେଥିପାଇଁ ବସ୍ ସେଠୁ ଗଡ଼ି ନାହିଁ। କିନ୍ତୁ ଅନ୍ୟ ଜାଗାକୁ ଯେଉଁଠି ଯିବା କଥା ସେପଟୁ ଯିବା ଆସିବା କରୁଛି। ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏପଟେ ସେ ରାସ୍ତା ହେଉଛି ଭାଲୁରତା ବିଶ୍ରା, ସେଇ ଅଞ୍ଚଳର ବସ୍ ଗୁଡ଼ିକ ମଧ୍ୟ ସବୁ ଚାଲୁଛି। ଅନ୍ୟ ପକ୍ଷରେ ଯେଉଁ କହିବା ରାଉରକେଲାର ବାସନ୍ତୀ କଲୋନୀ, ସେଣ୍ଟ କଲୋନୀ, ଆପଣଙ୍କର ଯେତେ ରାଉରକେଲା ସହର ଭିତରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ବର୍ତ୍ତମାନ ଯେଉଁ ସକାଳ 9ଟା 20 ହେଲାଣି, 9ଟା 20 ଭିତରେ ଧୀରେ ଧୀରେ ଆହୁରି ଦୋକାନ ସବୁ ଖୋଲିଲାଣି। ନିଶ୍ଚିତ ଭାବେ କହିବା ଓଡ଼ିଶା ବନ୍ଦର ପ୍ରଭାବ ରାଉରକେଲା ସହରରେ ଦେଖିବାକୁ ମିଳୁନାହିଁ। ପ୍ରଜ୍ଞା।
ନିଶ୍ଚିତ ଭାବରେ ସ୍ମୃତି, ଯୋଉ କଥା କହୁଥିଲେ, ଯଦିଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ରହିଛି କିଛି କିଛି ଜାଗାରେ, କିନ୍ତୁ ରାଉରକେଲା ସହରରେ ବନ୍ଦର ପ୍ରଭାବ ଶୂନ ରହିଛି। ବର୍ତ୍ତମାନ ସମୟ 9:30 ହେଲାଣି, ଆଉ ତା ଭିତରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଗାଡ଼ି ଚଳାଚଳ ଚାଲୁଛି, ଅଟୋ ଚାଲୁଛି, ବସ୍ ଚାଲୁଛି, ସବୁକିଛି ଚାଲୁଛି। ତେବେ ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆମ ସହିତ ଲାଇଭ୍ରୁ ଯୋଡ଼ି ହେଉଥିଲେ ଏବଂ ସ୍ୱାଭାବିକ କେମିତି ରାଉରକେଲାରେ ରହିଛି ସବୁକିଛି ତାର ଚିତ୍ର ଦେଖାଉଥିଲେ।